ଜୟ ଜଗନ୍ନାଥ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆମର ହରିହାଟ ସରିଯାଉଛି ଆଉ ଯାତ୍ରା ବି ମଧ୍ୟ ସରିଯାଉଛି। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ଶେଷ ରଜନୀ। ଆଜିର ନାଟକ ସନ୍ଦେହି ସିନ୍ଦୁର ସନ୍ଦେହି ସିନ୍ଦୁର କରିଛି ପର ଆଜିର ନାଟକ।
କରିଛି ପର।
ଆଉ ଲୋକ ବି ଏତେ ହେଇନାହାନ୍ତି ଆଜି, ଲାଷ୍ଟ ରାତି ଯେହେତୁ ଅଳ୍ପ କିଛି ଲୋକ ହେଇଛନ୍ତି, ଦେଖିପାରୁଥିବେ। ଆଉ ଆଜି ପୁରା ଖାଁ ଖାଁ ଲାଗୁଛି, ଦେଖନ୍ତୁ କୁଆଡ଼େ ଲୋକ ହିଁ ନାହାନ୍ତି। ଟିକେଟ୍ କାଉଣ୍ଟର ଲୋକ ନାହାନ୍ତି, ଏପଟରେ ବି ଲୋକ ନାହାନ୍ତି, ଖାଁ ଖାଁ ଲାଗୁଛି। ଆଉ ଆଜି ହେଉଛି ଯାତ୍ରା ସରିଯିବ, ପୁଣି ବଞ୍ଚିକି ରହିଲେ ବର୍ଷେ ପରେ ଯାତ୍ରା ଦେଖାହେବ। ଆଉ ଆଜି ହେଉଛି ଲାଷ୍ଟ ରଜନୀ ଯାତ୍ରା ଦୁର୍ଗା ମନ୍ଦିର, ଦେଖିପାରୁଥିବେ ଆଜି ସରିଯିବ ଯାତ୍ରା। ଆଉ କ'ଣ ଆପଣ କହିବେ?
ଆଜି ହେଉଛି ବିଦାୟ ରଜନୀର ପରିସମାପ୍ତ ଘଟିଛି।
ଆମ ହରିହାଟ ଶେଷ ଦିନ, ସେଥିପାଇଁ ଆମେ ସମସ୍ତେ ଆସୁ ବୁଲିବା ନେଇ, ବୁଲା ଚାଲିଛି ମଧ୍ୟ ଦେଖିପାରୁଥିବେ। ଆଉ ଯାତ୍ରା ମଧ୍ୟ ରାତିରେ ଦେଖିବୁ। ତେଣୁକରି ଦେଖନ୍ତୁ ପୁରା ଖାଁ ଖାଁ ପଡ଼ିଗଲାଣି କେମିତି ମାନେ। ଆଉ ଦୀର୍ଘ 12-13 ଦିନ ଧରି ଯାତ୍ରା ହେଉଥିଲା।
ଓଡ଼ିଶାରେ ଏହାର ପ୍ରଚାର ପ୍ରସାର ସହିତ କେମିତି ଗୋଟେ ଶୃଙ୍ଖଳିତ ଭାବରେ ମେଳା ଆୟୋଜନ କରାଯାଏ, ତାକୁ ଆଜି ଆପଣମାନେ ସମସ୍ତେ ଅତି ଶୃଙ୍ଖଳାର ସହିତ ପ୍ରମାଣିତ କରି ଦେଖାଇଛନ୍ତି ସାରା ଓଡ଼ିଶାକୁ।
ବୁଲାବୁଲି କରିଦେବା ଆଜି, ମଜାମସ୍ତି କରିଦେବା। ବଞ୍ଚିକି ରହିଲେ ଦେଖିଦବା।
ସେଥିପାଇଁ ଏ ଅଞ୍ଚଳବାସୀଙ୍କୁ ଏ ମେଳା କମିଟି ତରଫରୁ ତଥା କରଦା ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆପଣମାନଙ୍କୁ କୃତଜ୍ଞତା ଆପଣମାନଙ୍କ ପାଖରେ ଆମେ ପ୍ରକାଶ କରୁଛୁ। ପ୍ରଭୁ ଦଧିବାମନଙ୍କୁ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳବାସୀ ସବୁବେଳେ ରୁହନ୍ତୁ।
ବୁଲିକି ଦେଖ। ଆଚାର ଦୋକାନ।
ଏଇଭଳି ଭାବେ ପ୍ରତିବର୍ଷ ଏ ହରିହାଟ ମେଳା ମହୋତ୍ସବକୁ ସମସ୍ତେ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଏ ମେଳାର ଆହୁରି ଶ୍ରୀବୃଦ୍ଧି ହଉ ଆଗାମୀ ଦିନରେ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହୁ।
ଲାଗୁଛି ଆମକୁ ଯେ କି ହରିହାଟ ପୁଣି ଦୀର୍ଘ ବର୍ଷ ଗୋଟେ ଦିନେ ବର୍ଷେ
ଏଇ ମେଳାକୁ ଆହୁରି ଶୃଙ୍ଖଳିତ ଏବଂ
ପୁଣି ଘିଅ ଉଖୁଡ଼ା ପକେଇବୁ।
ଅତି ସହିତ କୌଣସି ବିଶୃଙ୍ଖଳା ନ ହେବା ପାଇଁ ଆମକୁ ଅତି ସହଯୋଗର ହାତ ବଢ଼େଇଥିବା ଆମର ପାଣିକୋଇଲି ଥାନାର ପୁଲିସ ବନ୍ଧୁ ବା ପାଣିକୋଇଲି ଜିଲ୍ଲା ଆରୋଗ୍ୟ ମେଳା।
ପୁଣି ନଡ଼ିଆ ପକେଇମୁ, ଗୁଆ ଘିଅ ପକେଇମୁ, ଉଖୁଡ଼ା ଭୋଗରାଗ କରିମୁ ଠାକୁରଙ୍କ କଣ କହୁଛି?
ଆମ କରଦା ହରିହାଟ ଆଜି ସରିଯାଉଛି। ଦୀର୍ଘ 16 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା, ଦେଖୁଥିବେ। ଆଉ ଆଜିଠାରୁ ସରିଯାଉ, ଦେଖୁଥିବେ କେତେ ଖାଁ ଖାଁ ଲାଗୁଛି। ଦେଖନ୍ତୁ ଏଇଠି କେତେ ଗହଳି ଥିଲା, ଏବେ ବି ଗହଳି ଅଛି, କିନ୍ତୁ ପୁରା ଫାଙ୍କା ହେଇଯାଇଛି, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଆଜି ସରିଯାଉଛି ମଧ୍ୟ।
କୌଣସି ଗୋଟିଏ ଛୋଟିଆ ମୋଟିଆ ଗଣ୍ଡଗୋଳ ମଧ୍ୟ ହୋଇନାହିଁ କିମ୍ବା କୌଣସି
ଆଜି ହେଉଛି ହରିହାଟ ଲାଷ୍ଟ ଦିନ, ଦେଖିପାରୁଥିବେ ଖାଁ ଖାଁ ଲାଗୁଛି।
ଦୋକାନୀ ବନ୍ଧୁ
କ'ଣ କହିବେ?
ଆଜି ଯୋଉ କରଦା ହରିହାଟ ମେଳାର ଉଦଯାପନ ଦିବସରେ ଯୋଉ ବହୁତ ଖୁସି ଲାଗୁଛି ଯେ କି ଆଜି ହଉଛି ଉଦଯାପନ ଦିବସ।
ସେ ଛୋଟିଆ ଦୋକାନୀ ଠାରୁ ବଡ଼ ଦୋଳି ଦୋକାନୀ ପର୍ଯ୍ୟନ୍ତ
ଦୀର୍ଘ 12 ଦିନ ଧରି ଯୋଉ
ବହୁ ସମାଗମ ଦୀର୍ଘ 12 ଦିନ ଭାବେ ସମସ୍ତ, ସେଥିପାଇଁ ଆପଣମାନଙ୍କୁ ହରିହାଟ ମେଳା କମିଟି ତରଫରୁ ଅଶେଷ ଅଶେଷ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
କଣ?
ତାଙ୍କ ଉପରେ ସେଇ ପ୍ରକାର ତାଙ୍କର ଚଉବାହାକୁ ମେଲି ରଖନ୍ତୁ। ଆସନ୍ତା ବର୍ଷ ନୁହେଁ, ଏ ହରିହାଟ ବିଗତ ଶହ ଶହ ବର୍ଷର ଯୋଉ ଇତିହାସ ଅଛି, ଆଗାମୀ ପୁଣି ଶହ ଶହ ବର୍ଷ ପର୍ଯ୍ୟନ୍ତ ଏ ମେଳା
ଭିଡ଼ିଓ ରିଲ୍ସ ଚାଲିଛି, ବାପ ଡ୍ୟାନ୍ସର ବା କ୍ୟାମେରା ବାପ, ହସିବି ନା କାନ୍ଦିବି ରାମ? ହସିବି ନା କାନ୍ଦିବି? ଏଇଟା ବର୍ତ୍ତମାନ ସରିଗଲା, ଦେଖିପାରୁଥିବେ ସବୁ ଦୋକାନ ପତ୍ର ଖୋଲା ଖୋଲି ହେଲାଣି ଯିବା ପାଇଁ। ଏଠି ଏପଟରେ ଦୋଳି ମଧ୍ୟ ସବୁ ଖୋଲା ଖୋଲି ହେଇକି ରହିଲାଣି ଯିବା ନେଇକି, ଦେଖିପାରୁଥିବେ। ତ 12 ଦିନ 13 ଦିନ ଧରିକିନି ଗୋଟେ ମେଳା ମହୋତ୍ସବ ଚାଲିଥିଲା, କେତେ ଭଲ ଲାଗୁଥିଲା। ଆଉ ପୁଣି ବଞ୍ଚିକି ରହିଲେ ବର୍ଷେ ପରେ ମେଳା ଆସିବ। ଦେଖିପାରୁଥିବେ ସବୁ ପାଲ ଫାଲ ଖୋଲି ସାରିଲେଣି, କିଛି ଦୋକାନ ମଧ୍ୟ ଖୋଲା ଅଛି, ଯେହେତୁ ଲୋକ ଜଣେ ଜଣେ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସବୁ ବନ୍ଦ କରିଦେଲେଣି, ଆଉ ଏମାନେ ସବୁ କିଛି ଲୋକ ଅଖାରେ ପୁରେଇଲେଣି ଯିବା ପାଇଁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ଯେହେତୁ ଅଛନ୍ତି, ଗୋଟେ ଗୋଟେ ଦୋକାନ ଖୋଲା ଅଛି, ଏଠି ମଧ୍ୟ ଖୋଲା ଚାଲିଲାଣି, ଦେଖିପାରୁଥିବେ। ବନ୍ଦ ହେଇଯାଇଛି ସବୁ ଦୋକାନ ବଜାର। ଚାଲନ୍ତୁ।
ଭୋଜ କିଏ ଖାଆନ୍ତି ନା ତମେ ଖାଇବ?
ବଞ୍ଚିଥିବା ଲୋକର କେହି ଶ୍ରାଦ୍ଧ କରନ୍ତି ନା ତମେ କରୁଛ?
କୁହ ବାବୁ, କୁହ।
କିଏ ଆପଣମାନେ? ମୁଁ ପଚାରୁଛି, କିଏ ଆପଣମାନେ?
ଏଇ, ଏତେ ବଡ ଅମଣିଷ ତୁ, ଏତେ ବଡ ପଶୁ ତୁ। ଆମେ ମା ଭାଇ ଦିଟା ବଞ୍ଚିଛୁ, ଅଥଚ ଆମର ତୁ ଶ୍ରାଦ୍ଧ ବାଢି ଦଉଛୁ।
ସେଇଟାକୁ ମରଣ ତୋତେ ଦେଖାଗଲାଣି। ଆରେ ମରିଯା।
ଆରେ କଣ ନ କରୁଛୁ ମୁଁ ତୋ ପାଇଁ? ଛୋଟରୁ ବଡ କଲି, ନିଜେ ନ ଖାଇ ନ ପିନ୍ଧି ତତେ ଖାଇବା ପିନ୍ଧିବା ଦେଲି। ଶେଷରେ ତୁ ହେଇ ପୁରସ୍କାର ଦେଲୁ ରେ ଭାଇ, ହେଇ ପୁରସ୍କାର ଦେଲୁ।
ଏ ସାଗର, ମୁଁ ତୋ ମା କହୁଛି, ଯୋଉ ହାତରେ ଆମେ ବଞ୍ଚି ଥାଉ ଥାଉ ସେ ଆମ ପାଇଁ ପିଣ୍ଡ ବାଢୁଛି, ତୁ ତାର ସେ
ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗେଟ୍ ଫେଟ୍ ସବୁ ଖୋଲା ସରିଲାଣି। ଆଉ ଆଜି ସରିଗଲା ହରିହାଟ, ପୁଣି ବଞ୍ଚିକି ରହିଲେ ବର୍ଷେ। ଗେଟ୍ ଫେଟ୍ ଭିତରେ ଯାତ୍ରା ଚାଲିଛି, ସକାଳୁ ସକାଳୁ ଯାତ୍ରା ସରିଛି। ଦେଖିପାରୁଥିବେ, ସବୁ ସରିଲାଣି, ପୁଣି ବଞ୍ଚିକି ରହିଲେ ଆର ବର୍ଷ। ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ଦୁଇଟା ପାର୍ଟି। ଦେଖିପାରୁଥିବେ।